Hello guys, welcome to my new vlog. ତ ଆଜି ହେଉଛି ବୁଧବାର ଆଉ ଆଜି ଆସୁଛି ଭାଇଙ୍କର ମୋବାଇଲ ଆସୁଛି। ତ ସେଇ ଖୁସିରେ ଭାଇ ଆଜି ପାର୍ଟି ଦେଉଛନ୍ତି। ତ ଭାଇଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ। ହଁ, ତ ଭାଇ କ'ଣ କହିବେ? ନୂଆ ଫୋନ୍ ଆସୁଛି।
କ'ଣ କହିବା?
ଏପର୍ଯ୍ୟନ୍ତ କିନ୍ତୁ ଆସିନି।
ଆସିବ।
ବିରିୟାନୀ କ୍ୟାନସେଲ୍ ବି ହେଇପାରେ, କିଛି କହିହେଉନି। ତ ଦେଖିବା, ଫୋନ୍ ଆସିଲେ ଆପଣମାନଙ୍କୁ ଦେଖାହେବ। ତ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି କ'ଣ ପାଇଁ ନା, ସକାଳେ ଆସିକି ଆଉ ଇଚ୍ଛା ହେଲାନି ଦୁଇ ଜଣଙ୍କୁ କି ରୋଷେଇ କରତେ ଇଚ୍ଛା ହେଲାନି କି ଇଏ କରତେ ଇଚ୍ଛା ହେଲାନି। ମୁଁ
ମୁଣ୍ଡ ବିନ୍ଧିଲା, ଶୋଇପଡ଼ିଲି।
ତା ମୁଣ୍ଡ ବିନ୍ଧିଲା, ଶୋଇପଡ଼ିଲା। ସିଏ ଆଣିଥିଲା ତରଭୁଜ, ସିଏ ତରଭୁଜ ଅଙ୍ଗୁର ଆଣିଥିଲା, ସେଇଟାକୁ ଖାଇକି ଆମେ ଶୋଇପଡ଼ିଲୁ। ମୁଁ ଭିଡ଼ିଓଟା ଏଡ଼ିଟ୍ କରୁଥିଲି, 9ଟା ବେଳେ ଶୋଇଲି, ସିଏ ଶୋଇପଡ଼ିଲା। ମୋ ମୁଣ୍ଡଟା ବି ବିନ୍ଧିଲା ଶଳା। ମୁଁ ଭାବିନି ଶଳା ତରଭୁଜ ଫରଭୁଜ ଖାଇକି ବୋଧେ ମୁଣ୍ଡଟା ଏଇ
ଆଉ ରାତିରେ ଖିଆ ହଉନି ନା, ସେଇଥିପାଇଁ ଗ୍ୟାସ୍ ହେଇଯାଉଛି ଦେହ।
ତ ଏମିତି ହେଉଛି। ଦେଖିବି।
ଅନ୍ କରୁନ।
कौन सा है?
Samsung.
30 है क्या?
S24।
ତ ଗାଇସ୍, ଫାଇନାଲି ଫୋନ୍ ଆସିଗଲା। ଆଉ ଦେଖିପାରୁଥିବେ ମୁହଁରେ ଖୁସି। ଆଉ ଏକି ବାଣ୍ଡ ଫୋନ୍ ଅର୍ଡ଼ର କରିଛି ସେ, ଓପନ୍ ବକ୍ସ ଡେଲିଭରି ନାହିଁ। ଡେଲିଭରି କହୁଛି ନା ନାହିଁ, ଓପନ୍ ବକ୍ସ ଡେଲିଭରି। ଯଦି ବି କିଛି ଘୋଟାଲା ହେଇଥାନ୍ତା, ଫସିଥାନ୍ତା ଇଏ ଭୟଙ୍କର। ଆସୁ ଆସୁ ହେଇଗଲା ଷ୍ଟାର୍ଟ। ତ
ଘରୁ ଗଲା।
ଘରୁ କଲ୍ ଆସି ଖୁସିର ମାହୋଲରେ ଘର କଲ୍ ବି ଉଠା ହେବାନି ନା କ'ଣ? ତ ଏଇଆ ହେଉଛି କଥା। ଭାଇଙ୍କର ନୂଆ ଫୋନ୍ ଆସିଗଲା, ତ ଖୁସିରେ ଭାଇ ବିରିୟାନୀ ମଗେଇଛନ୍ତି। ତ କ'ଣ କହିବା?
କ'ଣ କହିବା?
ହଁ, କ'ଣ କହିବ ସାଙ୍ଗମାନଙ୍କୁ?
କ'ଣ କହିବା?
ନୂଆ ଫୋନ୍ ଆଣିଲ, ନିଜ ପଇସାରେ ଆଣିଲ, 50,000 ଟଙ୍କାରେ ଆଣିଲ।
ନୂଆ
ସବୁ ଫିଚର୍ ଆଜି ହିଁ, ଏବେ ହିଁ ସବୁ ଫିଚର୍ ଦେଖିଦିଆହବ। ଯଦି କିଛି ବି ଭୁଲ ଭାଲ ଥିବ, ସାଙ୍ଗେ ସାଙ୍ଗେ ରିଟର୍ନ।
ଟିକେ ଜୁମ୍ଟା କରିବା।
ହଁ, 100x zoom.
30।
30, loss ହେଇଗଲା। ଆମର ତ 1x zoom.
ହଟା ତ ମୋ ଫୋନ୍ଟା ତ ଟିକେ।
ତ ଆପଣମାନେ ଭିଡ଼ିଓଟା ଦେଖୁଥାନ୍ତୁ। ୱାଓ, ମସ୍ତ ଫଟୋ ଉଠିଲା। ତ ଭାଇଙ୍କର ବି ଏବେ ବ୍ଲଗ୍ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆମର ଏମିତି ଚାଲିଥିବ ମଜାମସ୍ତି, ଯାହା ଯାହା ଡେଲି ଲାଇଫରେ ହେବ ତ ଆପଣମାନେ ଜାଣିପାରିବେ। ତ ଏମିତି ଚାଲିବ ଆମର।
ଆମର ଏଠି ପୁନେରେ ଆଉ ଅଛି ମାତ୍ର 4 ମାସ ଅଛି। ତାପରେ ଗୋଟେ ମାସ ରିଜାଇନ୍ ଦେଲା ପରେ ଗୋଟେ 2 ମାସ କାମ କରିବାକୁ ପଡ଼ିବ। ତ ଆଉ ଧରିନିଅ 6 ମାସ ଖଣ୍ଡେ ଆଉ ରହିବାର ଅଛି। ତ ଏଇଆ ହେଉଛି କଥା। ତ ଏମିତି ତ ଗାଇସ୍, ବିରିୟାନୀ ଆସିଛି, ଚାଲନ୍ତୁ ଯିବା ତଳକୁ ନେଇ ଆସିବା। ତ ଗାଇସ୍, ଫାଇନାଲି ବିରିୟାନୀ ଆସିଗଲା। ଦେଖନ୍ତୁ କେତେ ବଡ଼ ମାଛ। ତ ଫୋନ୍ ଖୁସିରେ ଶୁଭ ମଗେଇଛି। ତ ଚାଲନ୍ତୁ, ବ୍ରସ୍ ବି କରିନି ମୁଁ, ଚାଲନ୍ତୁ ଯିବା ବ୍ରସ୍ କରିବା ଆଉ ବ୍ରସ୍ କରିକି ଖାଇବା। ତ ଚାଲନ୍ତୁ। କ'ଣ ଆଜ୍ଞା, ନୂଆ ଫୋନ୍ ଆସିଲା ବୋଲି ଖାଇବେନି କି?
ଟିକେ ରହ, ଖାଲି ଜିମେଲଟା ଟିକେ।
ଏଇନା ଭୋକ ହବନି ଆଜ୍ଞା, ମୁଁ ଜାଣିଛି ଆଜ୍ଞା। ଆଜି ଭୋକ ହବନି କି ନିଦ ବି ହବନି।
ନିଦ।
ତ ଗାଇସ୍, ଯେମିତି ହେଉଛି କଥା, ଆଜି ଭୋକ ହବନି କି ନିଦ ହବନି, କାରଣ ନୂଆ ଫୋନ୍ ଆସିଛି। ମୋ ବେଳେ ବି ସେମିତି ହେଇଥିଲା। ତ ଚାଲନ୍ତୁ ଆମେ ଖାଇଦେବା, ସେ ତାର ପଛରେ ଖାଇବ। ଆଉ ଚାଲନ୍ତୁ। ଏ ଯେଉଁ ବିରିୟାନୀଟା ଗାଇସ୍, ସବୁ ଭଲ ଅଛି, ଆଜ୍ଞା ତେଲ ଅଧିକ ଦେଇଛି ବୋଲି ଏଇଟା ଖାଇତେ ଇଚ୍ଛା ହେଉନି, ନହେଲେ କ୍ୱାଣ୍ଟିଟି ଫ୍ୱାଣ୍ଟିଟି ସବୁ ପୁରା ମସ୍ତ। ଗୋଟେ ଦୁଇଟା ଲୋକ ଆରାମସେ ଖାଇଦେବେ, ଗୋଟେ ବିରିୟାନୀ ଦୁଇଟା ଲୋକ ଆରାମସେ ଖାଇଦେବେ। ଏହାର ଡିଫେକ୍ଟ ଖାଲି ହେଉଛି କି ଅଧିକ ତେଲ ଦେଉଛି। ତ ଚାଲନ୍ତୁ ଖାଇଦେବା ଆଗେ, ଖାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
କଭରଟା ନ ପକେଇଲେ ଗାଣ୍ଡି ମୁଣ୍ଡ ହେଇଯିବ।
ତ ଗାଇସ୍, ଫାଇନାଲି ଆସିଗଲେ ଖାଇବା ପାଇଁ। ଗାଇସ୍, ଏବେ ଟାଇମ୍ ହେଲା 6ଟା। ମୁଁ ଏବେ ଯାଉଛି ଜିମ୍, କାରଣ ବିଟେକ୍ର ଗୋଟେ ବାହାରିଥିଲା ଯେ ମୋ ଜେଜେ ଫୋନ୍ କରିକି କହିଲା ଆଉ ପକେଇଦେ ବୋଲି। ତ ସେଥିପାଇଁ ଗୋଟେ ସାଙ୍ଗକୁ ଫୋନ୍ କରିଥିଲି, ସେ ମୋର ପକେଇଦେଲା ବିଟେକ୍ ପାଇଁ, ଏ ଯେଉଁ ଓଜେଇ ପାଇଁ ଫର୍ମ ଫିଲ୍ଅପ୍ କରିଥିଲି। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ସିଏ ବି ଯାଉଛି ତାପରେ ନୂଆ ଫୋନ୍ ନେଇକି ଗ୍ଲାସ୍ ପକେଇବି। ଚାଲନ୍ତୁ ଯିବା, ସିଏ ତାର ଗ୍ଲାସ୍ ପକେଇବ ଆଉ ମୁଁ ମୋର ଜିମ୍ ଯିବି। ତ ଯାଇକି ଆସିବା। ତ ଚାଲନ୍ତୁ। ତ ଗାଇସ୍, ରୁମ୍ରେ ଆସି ପହଞ୍ଚିଯାଇଛି। जितने ଟୋଳ ବନାସେ ଆଜି ମୋବାଇଲରୁ ନଜର ହଟିବନି।
ନାଇଁ, ରହ ଦେଖିଯିବା।
ନୂଆ ମୋବାଇଲ ଆଣିଛି, ଜାଣିଛୁ ନା ନାହିଁ?
ଜାଣିଛି ଜାଣିଛି।
ଜାଣିବେନି କେମିତି? ଆଉ କିଏ କିଏ ଜାଣିନାହାନ୍ତି?
ଆଉ ଗୋଟେ କୋଡ ଯିବ, ଦେଖ ଏ ଶଳାଟା। ଦେଖ, ସେ ହ୍ୱାଟ୍ସଆପକୁ ଯିବ ଆଉ ଗୋଟେ କୋଡ। ଡାକ।
ଆସୁପତି।
ଆସୁପତି ନୁହଁ।
ହଁ। ତ ଗାଇସ୍, ଏବେ ଟାଇମ୍ ହେଲାଣି 8:20। ଆଉ ସେ ଏଠି ମୋ ପାଇଁ ଭାତ, ଡାଲି ଆଉ ଆଳୁ ସିଝେଇ ଦେଇଛି, ଭର୍ତ୍ତା କରିଦେବା। ସେ ତାର ଖାଇବନି ଆଜି, କାରଣ ଦିନରେ ଖାଇ ଦେଇଥିଲା ବିରିୟାନୀ ପ୍ରବଳ କ୍ୱାଣ୍ଟିଟି ନା। ମୁଁ ତ ଅଧା ଖାଇଥିଲି, ଅଧା ଖାଇପାରିଲିନି, ସେ ଖାଇଥିଲା। ତ ସେଥିପାଇଁ ତାକୁ ଭୋକ ହେଉନି, ସେ ଖାଇବନି। ତ ଆମେ ଚାଲନ୍ତୁ ପ୍ରୋଟିନ୍ କ୍ରେଟିନ୍ ପିଇବା। ଆଉ ଭାତ ତ ହେଉଛି, ଭାତ ହେଇସାରିଲା ପରେ ଆଉ ଟିକେ ପରେ, ଆଉ ଅଧଘଣ୍ଟେ ଖଣ୍ଟେ ଛାଡ଼ିକି ଖାଇବା।
ଖାଇକି ଯିବା ଡ୍ୟୁଟି। ତ ଆପଣମାନେ ଭିଡ଼ିଓଟା ଦେଖୁଥାନ୍ତୁ ଆଗକୁ। ତ ସାଙ୍ଗମାନେ, ହେଇଗଲା ଭାତ, ଡାଲି ଆଉ ଆଳୁ ଭର୍ତ୍ତା। ତ ସିଏ ତ ଖାଇବନି, ଚାଲନ୍ତୁ ଆମେ ଖାଇଦେବା ଆଉ ପ୍ରିପେୟାର ହେବା ଯିବା ପାଇଁ ଡ୍ୟୁଟି। ତ ଚାଲନ୍ତୁ ଖାଇଦେବା। ତ ଗାଇଜ୍, ଏବେ ଟାଇମ୍ ହେଲା 10:30 ଆଉ ଆମେ ଚାଲିଲୁ ଏବେ ଡ୍ୟୁଟି। ସିଏ ଏଠି ବାହାରୁଛି ଆଉ ମୁଁ ଏଠି ରେଡ଼ି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି, till then take care, bye bye. ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନୂଆ ଆସିଛନ୍ତି ଯଦି